କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପୁରୁଣିଆ ଗ୍ରାମରେ ଜନ୍ମ। ପିଲାଦିନରୁ ମେଧାବୀ ଛାତ୍ର ଭାବେ ଯେତିକି ଜଣାଶୁଣା, ସାହିତ୍ୟ ଓ ସମାଜସେବୀ ଭାବରେ ନିଜକୁ ନିୟୋଜିତ କରି ଦୀର୍ଘ ବର୍ଷ ଧରି ଜିଲ୍ଲାରେ ତଥା ରାଜ୍ୟରେ ବେଶ ଜଣାଶୁଣା। 1990 ମସିହାରୁ ଗରିବ ସେବା ସଦନର ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଏବଂ ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭାବେ ଅବସର ନେଇଛନ୍ତି। ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଭାବେ କାର୍ଯ୍ୟରତ। କୁହନ୍ତୁ।
ନମସ୍କାର, ମୁଁ ଡକ୍ଟର ଶମ୍ଭୁନାଥ ରାଉତ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୁରୁଣିଆ ଗ୍ରାମରୁ ଆପଣମାନଙ୍କୁ ଆମ ସ୍ୱାଧୀନତା ଦିବସ ଅବସରରେ ଏକ ଛୋଟିଆ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସବୁଠୁ ମୁଁ ଖୁସିର କଥା ଯେ ଆଜି ଆମର ଯେଉଁ ମଲ୍ଟିମିଡ଼ିଆ OTN ଅଛି, ତାଙ୍କୁ ମଧ୍ୟ ମୋର କୃତଜ୍ଞତା, ହାର୍ଦ୍ଦିକତା, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ତାଙ୍କରି ମାଧ୍ୟମରେ ମୁଁ ଗୋଟିଏ ଛୋଟିଆ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆମର ଭାରତବର୍ଷ ସ୍ୱାଧୀନତାର 76ତମ ଜନ୍ମ ଦିବସ ଆମେ ଏବେ ପାଳନ କରିବାକୁ ଯାଉଛନ୍ତି। ବଡ଼ ଖୁସିର କଥା, 1947 ମସିହା ଅଗଷ୍ଟ 15ରେ ଆମେ ଆମର ସ୍ୱାଧୀନତା ପାଇଲେ ଏବଂ 75ତମ ସ୍ୱାଧୀନତା ପରେ ପରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜାଦ କି ଅମୃତ ମହୋତ୍ସବର ପରିକଳ୍ପନା କଲେ। ଆଜାଦ କି ଅମୃତ ମହୋତ୍ସବର ପରିକଳ୍ପନା ଏଇଥିପାଇଁ କଲେ ଯେ 1947 ମସିହା ପରଠାରୁ ଯେଉଁ 75 ବର୍ଷ ଆମେ ପୂର୍ତ୍ତି ପାଳନ କରୁଛନ୍ତି ସ୍ୱାଧୀନତାର, ଏକ ଅମୃତ କାଳ ଭାରତବର୍ଷର ସମସ୍ତ ଅଧିବାସୀଙ୍କ ନିକଟରେ ପହଞ୍ଚିଛି। ଆମେ କି ସ୍ୱାଧୀନତା ପାଳନ କରୁଛନ୍ତି, କି ପ୍ରକାର ସ୍ୱାଧୀନତା ଜଣେ ମଣିଷ ପାଇବା ଉଚିତ? ଆମେ ବେଳେବେଳେ ଅନୁଭବ କରନ୍ତି, ଆମ ଛୁଆମାନେ ମଧ୍ୟ ଅନୁଭବ କରୁଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି, ଯେ କେବଳ ଦେଶ ସ୍ୱାଧୀନତା ହିଁ ଆମର ସ୍ୱାଧୀନତା ନା। ଗୋପବନ୍ଧୁ, ଆମର ପୂର୍ବସୂରୀ ଗୋପବନ୍ଧୁ କହିଥିଲେ ଯେ ଜଣେ ସ୍ୱାଧୀନତା କେତେବେଳେ ପାଇବ ନା, ସ୍ୱାଧୀନତା ମାନବର ଜନ୍ମ ଅଧିକାର ଆଉ ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର। ମଣିଷ ଯେତେବେଳେ ମା ପେଟରୁ ଖସିଯାଏ, ସେଇ ପ୍ରଥମରୁ ହିଁ ସେ ତାର ସ୍ୱାଧୀନତା ଭାବନାକୁ ପରିପୁଷ୍ଟ ହେବା ପାଇଁ ସ୍ୱାଧୀନତାକୁ ମେଣ୍ଟେନ୍ କରେ। କଥାରେ, ବାର୍ତ୍ତାରେ, ଚାଲିରେ, ଚଳନରେ, ସଂସ୍କାରିତ ହେବାରେ ନିଜର ସ୍ୱାଧୀନତା ଯେ ପର୍ଯ୍ୟନ୍ତ ସେ ପରିପୁଷ୍ଟ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଗ୍ରହଣ ନ କରେ, ସେ ସ୍ୱାଧୀନ ହେଇପାରେ ନା। ସେଇଭଳି ଭାବରେ ଦେଶ 76 ବର୍ଷ ଆମେ ସ୍ୱାଧୀନତା ପାଇସାରିଲା ପରେ ଆମେ ବର୍ତ୍ତମାନ ଅନୁଭବ କରିବା ଯେ ଆମେ କି ପ୍ରକାର ସ୍ୱାଧୀନତା ପାଇଛନ୍ତି। ଆମେ ପ୍ରକୃତରେ ବାକରେ, କଥାରେ, ବାର୍ତ୍ତାରେ, ଅନୁଶାସନରେ, ଶାସନ କ୍ଷେତ୍ରରେ, ଶାସନର ପ୍ରକ୍ରିୟାଶୀଳ ଉନ୍ନତି କ୍ଷେତ୍ରରେ ବା ଭାରତ ମାତାକୁ ଆମେ ଆଗେଇ ନେବାରେ କି କି ପ୍ରକାର ସ୍ୱାଧୀନତା ପାଇଛନ୍ତି, ସେଥିରୁ ଆମେ ଯଦି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା କରିବା, ଆମେ ଦେଖିବା ଯେ ଆମେ ପ୍ରକୃତ ସ୍ୱାଧୀନତା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଏଇଥିପାଇଁ ଆମେ ପାଇନାହାନ୍ତି, ଶାସନ କ୍ଷେତ୍ରରେ ଆମେ ଆମର ଶାସନ ଯେତିକି ଉନ୍ନତ ହେବା ଦରକାର, ସେ ଶାସନ ସେତିକି ଉନ୍ନତ ହେଇନାହିଁ। ଆମେ ଆମର ଭାରତବର୍ଷର ଦିଗ୍ଦର୍ଶନ ଯାହା ଥିଲା 5000 ବର୍ଷ ତଳୁ, ଯେଉଁଭଳି ଭାବରେ ଭାରତବର୍ଷ